ମୋ ହାତରେ ଏଇ ପେପର ପ୍ଲେଟ୍ ଦେଖିକି ଆପଣ ଭାବୁଥିବେ ବୋଧେ ମୁଁ କେଉଁଠିକି ଖାଇବାକୁ ଆସିଛି କିମ୍ବା କେଉଁଠି ଗୋଟେ ଭୋଜି ଅଛି କିମ୍ବା କେଉଁଠି ଗୋଟେ ବାହାଘର ବ୍ରତଘର ଏମିତି ଚାଲିଛି, ମୁଁ ସେଠି ଖାଇବା ପାଇଁ ଆସିଛି। କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଯେ ଏ ପ୍ଲେଟ୍ କେମିତି ତିଆରି ହୁଏ, କେତେ ଜଣ ଏମ୍ପ୍ଲୟି ଦରକାର ହୁଅନ୍ତି, ଆଉ ଏଇ ପେପର ପ୍ଲେଟ୍ ବିଜନେସ୍ କରିକି ଆପଣ ମାସକୁ କେତେ ଟଙ୍କା ଇନକମ୍ କରିପାରିବେ?
ଭଲ ଟିକେ
ଏସବୁ ବିଷୟରେ ଜାଣିବା ପାଇଁ ମୁଁ ଆଜି ଆସି ପହଞ୍ଚିଛି କଟକ ଜଗତପୁରରେ ଥିବା ମହାନ୍ତି ଉଦ୍ୟୋଗରେ। ଆମ ସହିତ ମହାନ୍ତି ଉଦ୍ୟୋଗର ମ୍ୟାନେଜର ସୁଦର୍ଶନ ସାର୍ ଅଛନ୍ତି। ଆମେ ତାଙ୍କ ବିଷୟରେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ପେପର ପ୍ଲେଟ୍କୁ ନେଇକି ଜଣେ କେତେ ଟଙ୍କା ରୋଜଗାର କରିପାରିବ, ଫାଷ୍ଟ ରୋଜଗାର ଉପରେ ଆମେ ଫୋକସ୍ କରିବା। ସାର୍ ନମସ୍କାର, ଓଡ଼ିଶା ପ୍ରଭାକୁ ସ୍ୱାଗତ କରିବି। ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ଯେ ଏ ପେପର ପ୍ଲେଟ୍ ବି ରୋଜଗାରର କାରଣ ହେଇପାରେ।
ନିଶ୍ଚିତ ଭାବରେ ଆଜି ଯେଉଁ ଆର୍ଥିକ ସମସ୍ୟା ଅଛି, ବେରୋଜଗାରୀ ସୃଷ୍ଟି ହେଉଛି, ଏଇଟା ଗୋଟେ ସରଳ ଉପାୟ, ସରଳ ଏବଂ ସରସ ଉପାୟ, ଯେଉଁଠିକି କମ୍ ଇନଭେଷ୍ଟମେଣ୍ଟରେ ଜଣେ ରୋଜଗାରକ୍ଷମ ହେଇପାରିବ।
କମ୍ ଇନଭେଷ୍ଟମେଣ୍ଟରେ?
କମ୍ ଇନଭେଷ୍ଟମେଣ୍ଟରେ। ସାଧାରଣତଃ ଯେଉଁଠି ଆପଣମାନେ ମାର୍କେଟରେ ବସିକି ଗୋଟେ ଘରଟିଏ ନେଲେ ଆଡ଼ଭାନ୍ସ ଦେବାକୁ, ଇଏ ଗୋଟେ ଛୋଟ ଜାଗାରେ କମ୍ ପଇସା ଇନଭେଷ୍ଟମେଣ୍ଟ କରିକି ଗୋଟେ ଆରାମରେ ଗୋଟେ ବିଜନେସ୍ କରିପାରିବ।
ଆଚ୍ଛା, ତାହେଲେ ସାର୍ ମାସକୁ ହାରାହାରି ଆମେ କେତେ ଟଙ୍କା ଇନକମ୍ କରିପାରିବା, ଯାହାଦ୍ୱାରା କି ଯଦି ବାପା ମା ଘରେ 10-12 ଜଣ ଫ୍ୟାମିଲି ମେମ୍ବର ଥିବେ, ଯେମିତି ଆରାମସେ ତାଙ୍କୁ ଚଳେଇ ହେବ?
ଘରଟା ଚଳାଇବା ପାଇଁ ପର ପାଖରେ ଚାକିରି କରିବା ଅପେକ୍ଷା ନିଜେ ଯେଉଁ ମାନେ ନିଜେ ରୋଜଗାରକ୍ଷମ ହେଲେ ସ୍ୱାବଲମ୍ବୀ ହେଇପାରିବା ସହିତ ପରିବାର ଚଳାଇବା ପାଇଁ ମିନିମମ୍ ଗୋଟେ 20-25 ହଜାର ଟଙ୍କା ଦରକାର। ଆରାମସେ 25ରୁ 30 ହଜାର ଟଙ୍କା ଆରାମସେ ଜଣେ କମେଇ ପାରିବ କମ୍ଫର୍ଟେବଲି।
ଆଚ୍ଛା ସାର୍, ଯଦି ପେପର ପ୍ଲେଟ୍ ଆପଣ ମେସିନ୍ ଦେଉଛନ୍ତି, ତ ଏ ପେପର ପ୍ଲେଟ୍ କ'ଣ ଆପଣ ରଖିବେ ନା ନାହିଁ ମୁଁ ଯଦି ଚାହିଁବି କେଉଁଠି ବିକ୍ରି ବି କରିପାରିବି ନା ନାହିଁ, ସେଥିପାଇଁ ପରମିସନ୍ ନାହିଁ?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଏଠି ମହାନ୍ତି ଉଦ୍ୟୋଗ ଓଡ଼ିଶାର ଏକମାତ୍ର ଅନୁଷ୍ଠାନ ପେପର ପ୍ଲେଟ୍ର ଯେଉଁ ଇଣ୍ଡଷ୍ଟ୍ରି। ଏଠି ଖାଲି ପେପର ପ୍ଲେଟ୍ ଲୋକ ଭାବୁଥିବେ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ଲୋକ ଭାବୁଥିବେ ପେପର ପ୍ଲେଟ୍ ମାନେ କେବଳ ବୋଧେ ପେପର ପ୍ଲେଟ୍ ହେଉଛି। ନାଇଁ, ଏଠି ମେସିନ୍ ପ୍ରଡ଼କ୍ସନ୍ ହେଉଛି, ଆମେ ଓନ୍ ପ୍ରଡ଼କ୍ସନ୍। ଏଠି ମେସିନ୍ ଆମେ ପ୍ରଡ଼କ୍ସନ୍ ମେସିନ୍ ଦେଉଛୁ, ର ମ୍ୟାଟେରିଆଲ୍ ଦେଉଛୁ, ଫିନିଶ୍ ପ୍ରଡ଼କ୍ଟ ବି ଦେଉଛୁ, ଯେଉଁଟା ଯାହାର ଦରକାର।
ସାର୍ଙ୍କ କହିବା କଥା ହେଲା ଏଇ ମେସିନ୍ କୌଣସି ଚାଇନାରେ ବନିଆ ହେଉନି କି ଆପଣ ଡେଞ୍ଜର ପୁରା ବିପଦରେ ପଡ଼ିଯିବେ। ମେସିନ୍ ମହାନ୍ତି ଉଦ୍ୟୋଗ ବନାଉଛି, ର ମ୍ୟାଟେରିଆଲ୍ ବି ମହାନ୍ତି ଉଦ୍ୟୋଗ ଦେଉଛି। ଲାଭ ମାନେ ଲାଭ ଆପଣ ଇନକମ୍, ଲାଭ ଆପଣ ଅର୍ଜନ କରିବେ, କିନ୍ତୁ ଲାଭ ଅର୍ଜନ କରିବାର ଯେଉଁ ଉପାୟ ମହାନ୍ତି ଉଦ୍ୟୋଗ ଦେବ, ନାଇଁ କି?
ନିଶ୍ଚିତ ଭାବେ।
ଆଚ୍ଛା ସାର୍, ଆପଣ କେତେ ଦିନ ହେଲା ମ୍ୟାନେଜର ଅଛନ୍ତି?
ଏଠି ତ ଆମର ତ ଏ ଅନୁଷ୍ଠାନ ତ ବର୍ତ୍ତମାନ 4-6 ମାସର ଭିତରେ, କିନ୍ତୁ ସମସ୍ତ ଜାଗାରେ ଆଦୃତ ହେଇପାରୁଛି। ପ୍ରଥମରୁ ଆମେ ଅଛୁ ଏଇ ଯେଉଁ କାର୍ଯ୍ୟକ୍ରମ।
କିନ୍ତୁ ସାର୍, ଏଇ ମେସିନ୍ ନେଲା ପରେ ଘରକୁ ଆମେ ଘରେ ଛୋଟ ଛୁଆ ଅଛନ୍ତି, ସେଫ୍ଟି ଫିଚର୍ସ ଯଦି ମେସିନ୍ର ଦେଖିବା, ସେଫ୍ଟି ଫିଚର୍ସ ଅଛି ନା ନାହିଁ ମେସିନ୍ର?
ନିଶ୍ଚିତ ଭାବରେ, ଯେତେବେଳେ ଏଡ଼େ ବଡ଼ ଅନୁଷ୍ଠାନଟି ଆମେ ଏଇସବୁ କାର୍ଯ୍ୟକ୍ରମ କରିଛୁ, ଆମେ ଲୋକଙ୍କୁ ଆୱାର କରାଉଛୁ। ଯିଏ ଲୋକ ଯିଏ ଅଛନ୍ତି, ଧରନ୍ତୁ ଘରେ ଯିଏ ଜାଣିଲା ଶୁଣିଲା ଲୋକ, ଯିଏ ୟାକୁ ଚଲେଇବେ, ଯିଏ ୟାକୁ ମେଣ୍ଟେନ୍ କରାଇବେ, ତାକୁ ବି ଆମେ ଆୱାର ଦେଉଛୁ। ଛୋଟ ପିଲା ଏଇ କିଛି ଅସୁବିଧା ନାହିଁ। ମେସିନ୍ କାମ କଲା ବେଳକୁ ନିଶ୍ଚିତ ଭାବରେ ସେଠି ଗୋଟେ ପ୍ରାପ୍ତବୟସ୍କ ଲୋକ ନିଶ୍ଚିତ ରହିବ, ଛୋଟ ଛୁଆର ବିପଦ ଏତେ ନାହିଁ। କିନ୍ତୁ ଅଲଗା ବେଳେ ମେସିନ୍ ନ ଚାଲିଲେ ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା ସାର୍, ମେସିନ୍ ଯଦି ସଡନ୍ କିଛି ଗୋଟେ ହେଲା, ଯେମିତି ମେନ୍ ସୁଇଚ୍ ବୋର୍ଡ଼ ଥିବା ଦରକାର, MCB panel ଯେମିତି ଗୋଟେ ରହିବା ଦରକାର, ପ୍ରାୟ ମେସିନ୍ ଆମେ ଦେଖୁଛୁ ସେ ଫଙ୍କସନ୍ଟା ନାହିଁ। ଆପଣଙ୍କ ମେସିନ୍ରେ ସେମିତି କିଛି ଫଙ୍କସନ୍ ଅଛି?
ଶୁଣନ୍ତୁ, ଆପଣ ବଢ଼ିଆ ଜିନିଷଟା ପଚାରିଲେ, ଯେଉଁ ଜିନିଷଟା ଆପଣ ଅନୁଭବ କରିଥିବେ, ଲୋକମାନେ ବି ହଇରାଣ ହରକତ ହେଉଛନ୍ତି। ଆମର ଏଠି ଯେଉଁ ମେସିନ୍ଟା ତିଆରି କରାଯାଇଛି, ମୁଁ ଆପଣଙ୍କୁ ମେସିନ୍ ବାବଦରେ ସବିଶେଷ ବିବରଣୀଟା ଦେଇଦେଉଛି। ଏଠି ଆମେ ଯେଉଁ
ସାର୍, ଆଜି କ'ଣ ଦେଖେଇବେ ଦର୍ଶକମାନଙ୍କୁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆମ ପାଖରେ ତିନି ପ୍ରକାରର ଏଠି ମେସିନ୍ ଉପଲବ୍ଧ ଅଛି: ଲାଇଟ୍ ୱେଟ୍, ମିଡ଼ିୟମ୍ ୱେଟ୍ ଏବଂ ହେଭି ୱେଟ୍। ଲାଇଟ୍ ୱେଟ୍ଟା ଆପଣ ସାଧାରଣତଃ ମାର୍କେଟରେ ସବୁ ଜାଗାରେ ମିଳିଯିବ, କିଛି ଅସୁବିଧା ନାହିଁ, ଯେଉଁଥିରେ କି ଏକ ବର୍ଷର ୱାରେଣ୍ଟି ଦିଆଯାଉଛି। କିନ୍ତୁ ମହାନ୍ତି ଉଦ୍ୟୋଗ ତାର ଯେଉଁ ନିଜସ୍ୱ ମ୍ୟାନୁଫ୍ୟାକ୍ଚର ରଖିଛି, ଆମର ହେଭି ୱେଟ୍ ଏବଂ ମିଡ଼ିୟମ୍ ୱେଟ୍ ରଖୁଛୁ, ସିଙ୍ଗିଲ୍ ଡାଇ ରଖୁଛୁ, ଡବଲ୍ ଡାଇ ରଖୁଛୁ, ଯେଉଁଟାକି ଡବଲ୍ ଡାଇ ଆଜି ପର୍ଯ୍ୟନ୍ତ କେହି ବାହାର କରିନାହାନ୍ତି। ଆଉ ଯେଉଁମାନେ ବି ଏଇଟା ଡବଲ୍ ଡାଇ ବାହାର କରୁଛନ୍ତି, ସେମାନଙ୍କର ଏଇଟା ଆମର ଡବଲ୍ ଡାଇ ମେସିନ୍ଟା ଏଇଟା ଅଛି।
ତାହେଲେ ଏଇ ମେସିନ୍ଟା କ'ଣ ଆପଣଙ୍କର?
ଯେତେବେଳେ ଡବଲ୍ ଡାଇ ମେସିନ୍ ଅଛି, ଆପଣ ଦେଖନ୍ତୁ, ସବୁଯାକ ବ୍ରାଣ୍ଡେଡ଼ ଜିନିଷ ଆମେ ଲଗେଇଛୁ, ସବୁଯାକ ବ୍ରାଣ୍ଡେଡ଼ ଜିନିଷ। ଆପଣଙ୍କର ମଟର ଲାଗିଛି ଯେ ଦେଖନ୍ତୁ, କ୍ରମ୍ପଟନ୍ର ଲାଗିବ ମଟର।
କ'ଣ ରହିଛି ମଟରଟା?
କ୍ରମ୍ପଟନ୍ର ଲାଗିବ, ବାଜାଜର ଲାଗିବ, ଆପଣଙ୍କର ଭଲ ବ୍ରାଣ୍ଡେଡ଼ ଜିନିଷ ଲାଗିବ।
ଏ ମଟରଟା ରହିଛି ଗୋଦରେଜର ନା କ୍ରମ୍ପଟନ?
ଗୋଦରେଜର ମଟର, ଗୋଦରେଜର ଅଛି, କ୍ରମ୍ପଟନ୍ର ଲାଗୁଛି, ଯେଉଁଠି ରିକ୍ୱାରମେଣ୍ଟ ଯାହା କଷ୍ଟମର ଯାହା ଫାଇନାଲାଇଜ୍ କରୁଛନ୍ତି।
ଏଇଟା କ'ଣ ରହିଛି?
ଏଇଟା ଆପଣ ତାର ମିଟର ରହିଲା, ତ ହାଇଡ୍ରୋଲିକଟା ରହିଲା, ଅଏଲ୍ ତା ଭିତରେ ଅଛି, ଏଇଟା ହେଉଛି। କିନ୍ତୁ ଆପଣମାନେ ଜାଣିବା
ଏଇଟା ତ ପୁରା ଡବଲ ଡାଇ ରହିଛି, ନାଇଁ କି? ଏଇଟା ପୁରା ଡବଲ ଡାଇ ରହିଛି।
ଏଇଟା ଡବଲ ଡାଇ ରହିଛି ଆପଣମାନେ।
ମାନେ ଗୋଟେ ଥରରେ ଦୁଇ ଥର ପ୍ରଡକ୍ସନ?
ହଁ, ଏଇ ତ ହେଲା ସମସ୍ୟା, ଯେଉଁଠି ଅଲଗା ଡବଲ୍ ଡାଇ କହୁଛନ୍ତି, କିନ୍ତୁ ଏକା ବେଳକରେ ଦୁଇଟା ଯାକ ଫଙ୍କସନ୍ କରୁନାହିଁ କି ଗୋଟାଏ ପ୍ରକାର ଜିନିଷ ବାହାରୁନି। ଗୋଟାଏ ଦେହରେ ଆପଣଙ୍କର ବାହାରିଲେ ମାନେ ପେପର ପ୍ଲେଟ୍ ବାହାରିଲେ ଆଉ ଗୋଟେରେ ଦନା ବାହାରୁଛି। ଇଏ କିନ୍ତୁ ସେଠି ଗୋଟିଏ ଫଙ୍କସନ୍ କଲେ ଆଉ ଗୋଟେ ରେଷ୍ଟ ନେଉଛି, ସେଠି ୱାନ୍ ଆଫ୍ଟର ଆନାଦର ସେଇଟା ଫଙ୍କସନ୍ ହେଉଛି। କିନ୍ତୁ ଏଠି କିନ୍ତୁ ସାଇମଲ୍ଟାନିୟସଲି ଏଠି at a time double function, die function double ରହିବ, ଗୋଟିଏ ମ୍ୟାନ୍ ପାୱାର ଗୋଟିଏ।
ଏଇଟା କିନ୍ତୁ ଗୋଟେ ଥରରେ ଡବଲ ଡାଇ। ଏଥିରେ ତ ଅଧିକ ଲାଭ ରହୁଥିବ।
ନିଶ୍ଚିତ ଭାବରେ। ଏଠି ଯଦି ସିଙ୍ଗିଲ୍ ଡାଏରେ ଆପଣ 8-10 ଘଣ୍ଟାରେ 5000ରୁ 6000 ପତ୍ର ଇଏ କରିବେ, ଏଠି 10,000ରୁ 12,000 ଭିତରେ ବାହାରିବ, ଇନକମ୍ଟା ବଢ଼ିବ ନିଶ୍ଚିତ ଭାବରେ।
ଯୋଉଟାକି ଆମର ଏଇ ଡବଲ ଡାଇ ମେସିନ୍ ବାହାର କରିବ, ନାଇଁ କି?
ଆପଣ ଯେଉଁ ଦେଖନ୍ତୁ, ଏଠି ଯେଉଁ ଟାଇପ୍ର ଲଗା ହେଇଛି, ଆପଣଙ୍କର ୱାୟାର ସବୁ ଦିଆହେଇଛି, ପଲିକାବ୍ର ଦିଆହେଇଛି, ଆପଣଙ୍କର MCB ଦିଆହେଇଛି। କିଛି ମାନେ ଆପଣ ଯେଉଁ ପଚାରୁଥିଲେ ପୂର୍ବରୁ କ'ଣ କିଛି ମାନେ ଅସୁବିଧା ଅଛି ପିଲାମାନେ ଯେଉଁ କାମ କରିବା ପାଇଁ, ସେଥିପାଇଁ କିଛି ନାହିଁ। ଦେଖନ୍ତୁ, ସବୁ ଯାକ ବ୍ରାଣ୍ଡେଡ଼ ଜିନିଷ ଏଠି ସବୁ ଲଗାଯାଇଛି, କିଛି ଅସୁବିଧା ହେବନି।
ଯୋଉଟା ଆପଣ ସେଫ୍ଟି ଫିଚର୍ସ ନେଇଛନ୍ତି?
ଆଜ୍ଞା।
ପୁରା ମାନେ ସର୍କିଟ ବ୍ରେକର ବି ଲାଗିଛି ନାଇଁ?
ସବୁ ଜିନିଷ ଆଜ୍ଞା।
କ'ଣ ହଉଛି ସର୍କିଟ ବ୍ରେକର ଲାଗିବା ଦ୍ୱାରା?
ଏ ସର୍କିଟ୍ ବ୍ରେକର ଲଗେଇଛନ୍ତି ଯେ ଆମର ମେକାନିକ୍ ଅଛନ୍ତି, ଯେଉଁଟା ମାର୍କେଟରେ ଯେଉଁ ଅଲଗା ଯେଉଁମାନେ କେହି ଦେଉନାହାନ୍ତି, ଅସୁବିଧା ବି କିଛି ଜାଗା ହେଉଛି ବୋଲିକି ଏ ଜିନିଷ ସବୁ ଲଗେଇଛନ୍ତି। ଟେକ୍ନିକାଲି କାହାକୁ କିଛି ଇଲେକ୍ଟ୍ରିଫିକେସନ୍ କିଛି ଅସୁବିଧା ହେବନି।
ଆଚ୍ଛା, ତ ଏଇ ଯୋଉ ବେସ୍ ଗୁଡ଼ା ଯୋଉ ସବୁ ରହୁଛି?
ବେସ୍ ଦେଖନ୍ତୁ, ଆପଣଙ୍କର ଏଇଟା ଯେଉଁ ଦିଆହେଇଛି, ଏ ବେସ୍ କେହି ଦେଉନାହାନ୍ତି ୟାର। ଏଇଟା ଦିଆହେଇଛି ଟାଟା, ମାନେ ଆପଣଙ୍କର ଦିଆଯାଉଛି ଭାଇଜାକ୍ ଷ୍ଟିଲ୍ର ଦିଆଯାଉଛି, ଏସବୁ ଜିନିଷ ଦିଆଯାଉଛି, ସବୁ ବ୍ରାଣ୍ଡେଡ଼ ଜିନିଷ ଦିଆଯାଉଛି। ମଟର ଦିଆଯାଉଛି ଆପଣଙ୍କର, ଦେଖିଲେ କ୍ରମ୍ପଟନ୍ର ମଟର ଦିଆଯାଉଛି, ଅଏଲ୍ଟା ବି ଦିଆଯାଉଛି, ଆମରନ୍ର ଦିଆଯାଉଛି, ସବୁ ବ୍ରାଣ୍ଡେଡ଼ ଜିନିଷ ଦିଆଯାଉଛି। ଆଉ ଯେଉଁଥିପାଇଁକା ଆମେ ମଧ୍ୟ ଆ ଉପରେ 5 ବର୍ଷ ୱାରେଣ୍ଟି ଦେଉଛୁ।
କ'ଣ ଏ ପେପରଟି ଆପଣ ଧରିଛନ୍ତି?
ସାର୍ ଦେଖନ୍ତୁ, ଏଇ ଯେଉଁ ମେସିନ୍ଟା ଆମେ ଦେଉଛୁ, ତାଙ୍କର ଆଉ ଟିକେ ପାଖକୁ ଭରସା, ତାଙ୍କର ଯେଉଁ ବିଶ୍ୱାସ ଟିକେ ଭାଜନ ହେବା ପାଇଁ ଆମେ ୱାରେଣ୍ଟି କାର୍ଡ଼ ଇସ୍ୟୁ କରୁଛୁ। ଯେଉଁ ୱାରେଣ୍ଟି କାର୍ଡ଼ ମାଧ୍ୟମରେ ସେ ଗୋଟେ ବିଶ୍ୱାସ ହେଇଯିବେ। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ୱାରେଣ୍ଟି କାର୍ଡ଼ଟି ଅଛି, 5 years warranty on machine and 1 year warranty on motor। ଆପଣଙ୍କର ବ୍ରାଣ୍ଡେଡ଼ ମୋଟର ଉପରେ ୱାନ୍ ଇୟର୍ ଭିତରେ ଯାହା ହେବ ଏକ୍ସଚେଞ୍ଜ ଆପଣଙ୍କର ଯେତେବେଳେ ଯାହା ହେବ। ଆଉ ମେସିନ୍ ଉପରେ ଆମେ 5 ବର୍ଷର ୱାରେଣ୍ଟି ଦେଉଛୁ।
ଦର୍ଶକ ବନ୍ଧୁ, ଯେମିତି ଆପଣ ତ ପୁରା ଟୋଟାଲ ଫ୍ୟାକ୍ଟ୍ରି ସାରଙ୍କର ବୁଲିକି ଦେଖିଲେ ସମସ୍ତେ, କେମିତି ପ୍ରଡକ୍ସନ୍ ନେଉଛି, କେମିତି ପେପର ପ୍ଲେଟ୍ କେଉଁ ରେଟ୍ର ରହୁଛି, କଞ୍ଚାମାଲ ବି ଏଠି କେମିତି ମିଳୁଛି, ମେସିନ୍ ବି କେତେ ଗଦା ହେଇଛି। ତ ଚାଲନ୍ତୁ, ତାଙ୍କୁ ନେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ୟାଙ୍କ ପାଖରେ କ'ଣ କ'ଣ ମେସିନ୍ ଅଛି, ତାର ଫଙ୍କସନ୍ ବିଷୟରେ ଦେଖେଇ ଦେଉଛି, ଚାଲନ୍ତୁ। ତ ଏଇଟା ଆଜ୍ଞା କେଉଁ ମେସିନ୍ ରହିବ ଏଇଟା?
ଏଇଟା ଆମର ରହୁଛି ଯେଉଁଟା ହେଭି ୱେଟ୍।
ଆଚ୍ଛା, ହେଭି ୱେଟ୍।
ସବୁଠୁ ଏଇଟା ହେଉଛି ମହାନ୍ତି, ମାନେ ଆମର ଯେଉଁ ମହାନ୍ତି ଉଦ୍ୟୋଗ ଅଛି ଆମର ଜଗତପୁରରେ, ତାର ଏଇଟା ହେଉଛି ଓନ୍ ମ୍ୟାନୁଫ୍ୟାକ୍ଚର। ଆମର ଅଭିଜ୍ଞ ଏଠି ମେକାନିକ୍ ଅଛନ୍ତି, ଅଭିଜ୍ଞ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ କି ଏଇଟା ବନଉଛନ୍ତି।
ମୁଁ ତ ଆଜ୍ଞା ବହୁତ ଜାଗାରେ ଦେଖିଛି, ଯେଉଁ ଡାଏ ବୋଧେ ଏଇଟାକୁ କହନ୍ତି ନା କ'ଣ, ଏ ତ ଗୋଟିଏ ଗୋଟିଏ ଜାଗାରେ ଲାଗିଥାଏ, ହେଲା କି? କିନ୍ତୁ ଏଇଟା କ'ଣ ଆପଣଙ୍କୁ ଦି ଦିଟା ଲାଗିଛି ଏଇଠି?
ଶୁଣନ୍ତୁ, ସେଇ ତ ହେଲା ଫିଚର୍ସ। ବର୍ତ୍ତମାନ ମହାନ୍ତି ଉଦ୍ୟୋଗର ଯେଉଁ ନୂଆଟା ଏଠି ଆସିଛି, ଆଡ଼ଭାଣ୍ଟେଜେସ୍ ହେଲା ଲୋକମାନଙ୍କର ଆଦୃତ ହେଉଛି ଡବଲ୍ ଡାଏ। ଯେଉଁଠି ଗୋଟିଏ ଡାଏ ଆପଣ କହୁଛନ୍ତି ଠିକ୍ ଅଛି, ଯେଉଁଠି ଗୋଟିଏ ଦେଖିଛନ୍ତି ଗୋଟିଏ ସିଙ୍ଗିଲ୍ ଡାଏ ରହୁଛି, କିନ୍ତୁ ଲୋକ ଆଜିକାଲିକା ଏଇଟା ଆଡ଼ଭାନ୍ସ ଯୁଗ ହେଲାଣି, ଆଉ ଟିକେ ଟେକ୍ନୋଲୋଜି ବି ମଧ୍ୟ ଡେଭଲପ୍ କଲାଣି। ଲୋକ ଚାହୁଁଛି ମୁଁ ସାଇମଲ୍ଟାନିୟସଲି ଏକାବେଳେ ସେମ୍ ପରିଶ୍ରମ, ସେମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ଏବଂ ସେମ୍ ଜାଗାରେ କେମିତି ଡବଲ୍ ଇନକମ୍ କରିପାରିବି। ତେଣୁକରି ତାକୁ ଲକ୍ଷ୍ୟ ରଖି ନିଶ୍ଚିନ୍ତ।
ଇଏ ଗୋଟିଏ ଥରରେ ଦିଟା ପ୍ରଡକ୍ସନ? ମାନେ ଯୋଉଠିକି ଅଲଗା ଜାଗାରେ ଗୋଟିଏ ପେପର ପ୍ଲେଟ୍ ବାହାରୁଛି, କିନ୍ତୁ ଏଇଠି ଦିଟା ବାହାରିଯିବ?
ଏଇଭଳିଆ ବି ଡବଲ୍ ଡାଏ ଆଜ୍ଞା ଅଲଗା ଜାଗାରେ ଅଛି, କିନ୍ତୁ ତାଙ୍କର ଦୁଇଟା ଜାଗା, ଦୁଇଟା ଯାକ ଡାଏ ଏକାଥରେ ଫଙ୍କସନ୍ କରିବ ନାହିଁ।
ଆଚ୍ଛା, ସେଗୁଡ଼ା ସବୁ କ'ଣ ଟିକେ ଦର୍ଶକମାନଙ୍କୁ ଜଣେଇଦେବା, କ'ଣ କ'ଣ କେମିତି ଆସେ। ସମସ୍ତେ ତ ଡବଲ ଡାଏ ଦଉଛନ୍ତି, ଆପଣ କ'ଣଟା ଏକ୍ସଟ୍ରା ଦେଲେ?
ଆପଣ ଠିକ୍ କଥାଟା ପଚାରିଛନ୍ତି। ସମସ୍ତେ ଡବଲ୍ ଡାଇ ରହୁଛନ୍ତି, କିନ୍ତୁ ଡବଲ୍ ଡାଇ ଯେଉଁ ଦେଉଛନ୍ତି ତାଙ୍କର ପ୍ରସଙ୍ଗ ଅଲଗା ଅଛି, କିନ୍ତୁ ଆମ ପ୍ରସଙ୍ଗ ତାଠାରୁ ଟିକେ ଭିନ୍ନ।
କ'ଣ ଭିନ୍ନ?
ଭିନ୍ନ ହେଲା, ଯେଉଁଠି ଡବଲ୍ ଡାଇ ଦେଉଛନ୍ତି ସେଠି ଗୋଟିଏ କାମ କଲେ ଆଉ ଗୋଟେ ରେଷ୍ଟ ନେବ। କିନ୍ତୁ ଆମେ ଯେଉଁ ଡାଇ ଦେଉଛୁ double die, simultaneously and equally those two are functions.
ମାନେ ଆଟ୍ ଏ ଟାଇମ୍ ଦିଟା କାମ କରିବ?
ଅଫକୋର୍ସ।
ନା, ମୋର ବିଶ୍ୱାସ।
ଅଫକୋର୍ସ, ଆମର ମେକାନିକ୍ ବି ଅଛନ୍ତି, ଦେଖେଇଦେବେ ଆପଣଙ୍କୁ କରିକି
ତାହେଲେ ଏବେ ଦେଖାନ୍ତୁ, ତାପରେ ଯାଇ
ତାହେଲେ ଠିକ୍ ଅଛି, ଆମେ ମେକାନିକ୍ ବର୍ତ୍ତମାନ ମୁଁ ଡାକୁଛି, ବର୍ତ୍ତମାନ ଆପଣଙ୍କୁ ବି ଦେଖେଇଦେବୁ। ଆପଣଙ୍କର ଦେଖିବା ବି ଜାଣିବା ବି ଦରକାର, ଲୋକଙ୍କର ବିଶ୍ୱାସ ଭାଜନ ବି ହେବା ଦରକାର।
ଠିକ୍ ଅଛି, ତାହେଲେ ମୋତେ ପୁରା ପ୍ରଡକ୍ସନ୍ କରି ଦେଖାନ୍ତୁ।
ନିଶ୍ଚିତ ଭାବରେ। ଏଇଟା ରହିଲା ଲାଇଟ୍, ମିଡ଼ିୟମ୍, ହେଭି। ହଁ, ଆପଣ ଦେଖିଲେ ବର୍ତ୍ତମାନ ତିନି ପ୍ରକାର ଯେଉଁ ମେସିନ୍ ଆମର ଆସୁଛି, light weight, medium weight, heavy weight। ଏଠି ଲାଇଟ୍ ରହିଲା, ମିଡ଼ିୟମ୍ ରହିଲା, ଆଉ ଗୋଟେ ମୁଁ ହେଭି ୱେଟ୍ ଦେଖେଇବି। ଏ ଯେଉଁ ଜିନିଷ ଆସୁଛି ଆମେ ଦେଇପାରିବୁ ଗୋଟାଏ ବର୍ଷର। ଯେଉଁ ଲାଇଟ୍ ୱେଟ୍ ଆସୁଛି ବାହାରୁ ମିଳୁଛି କମ୍ ପଇସାରେ, ଯେଉଁଟା ମାର୍କେଟରେ ସବୁ ଜାଗାରେ ଆଭେଲେବୁଲ୍ ଅଛି। କିନ୍ତୁ ଆମ ପାଖରେ ଯେଉଁ ପ୍ରଡ଼କ୍ସନ୍ଟି ଅଛି, ଆମେ ଓନ୍ ପ୍ରଡ଼କ୍ସନ୍ଟା ଯେଉଁ ରଖିଛୁ, ସିଙ୍ଗିଲ୍ ଡାଇ ରଖିଛୁ, ଡବଲ୍ ଡାଇ। ଆପଣ ମଧ୍ୟ ସିଙ୍ଗିଲ୍ ଡାଇ ଦେଖିଲେଣି, ଦେଖୁଛନ୍ତି। ଆପଣଙ୍କୁ ଡବଲ୍ ଡାଇ ଯେଉଁଟା ଆସିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେଉଁଠି କୌଣସି ଅନୁଷ୍ଠାନ ବାହାର କରିନି, ମହାନ୍ତି ଉଦ୍ୟୋଗ ପ୍ରଥମ ଥର କରି ଏ ଜିନିଷଟା ପ୍ରଡ଼କ୍ସନ୍ କରିଛି, ମ୍ୟାନୁଫ୍ୟାକ୍ଚର। ଏଇଟା ଦେଖନ୍ତୁ, ଯେଉଁଥିରେ କି ଆପଣମାନଙ୍କର ଦିଆଯାଉଛି, ଏଇଟା ଭାଇଜାଗ୍ର ଦିଆଯାଉଛି ଆଇରନ୍, ଯେଉଁଟା କେତେ ମଜବୁତ ଅଛି, ଆପଣ ଅଲଗା ଜାଗାରେ ବି ଦେଖିପାରିବେ। ମଟରଟା ଦିଆଯାଉଛି ଆପଣଙ୍କର କ୍ରମ୍ପଟନ୍ର ଦିଆଯାଉଛି, ଭଲ ଜିନିଷ। ଗୋଦରେଜର ଦିଆଯାଉଛି, ଭଲ ଜିନିଷ। ଆଉ ଏ ଯେଉଁ ପ୍ୟାନେଲ୍ ବି ଦିଆଯାଉଛି ଆପଣଙ୍କର, ଦେଖନ୍ତୁ, ପଲିକ୍ୟାବ୍ର ୱେୟାର ଦିଆଯାଉଛି, MCB ଦିଆଯାଉଛି, ସବୁ ଜିନିଷ। ଆଉ ଆର ଗୋଟେ ବଡ଼ କଥା ହେଲା, ଏ ଯେଉଁ ମେସିନ୍ ଯିଏ ନେବେ, ଅଲଗା ଜାଗାରେ ଆପଣଙ୍କର ଗୋଟିଏ କାମ କଲେ ଗୋଟିଏ କାମ କରିବନି, କିନ୍ତୁ ଆମର ସାଇମଲ୍ଟାନିୟସଲି ଆଣ୍ଡ ଇକ୍ୱାଲି ଦୁଇଟା ଯାକ ଫଙ୍କସନ୍ କରିବ, ଯେଉଁଠିକି ଡବଲ୍ ପ୍ରଡ଼କ୍ସନ୍। ଗୋଟିଏ ଲୋକ ଗୋଟିଏ ଜାଗାରେ ବସି ସେମ୍ ଇଲେକ୍ଟ୍ରିକ୍ ଖର୍ଚ୍ଚରେ ସେମ୍ ଜାଗାରେ ଡବଲ୍ ପ୍ରଡ଼କ୍ସନ୍ କରିପାରିବ। ତତ୍ସହିତ ଲୋକଙ୍କର ଭରସା ଯୋଗ୍ୟ ଆଉ ଟିକେ ହେବା ପାଇଁ ଆମେ ଗୋଟେ ୱାରେଣ୍ଟି କାର୍ଡ଼ ମଧ୍ୟ ଇସ୍ୟୁ କରୁଛୁ। ଏଇ ଯେଉଁ ୱାରେଣ୍ଟି କାର୍ଡ଼ଟା ଅଛି, ଆପଣ ଯଦି ଏ ମେସିନ୍ ନେଉଛନ୍ତି, ଆପଣଙ୍କୁ 5 ବର୍ଷ ଯାଏ ବେଧଡ଼କ ଆପଣଙ୍କର ବିଜନେସଟାକୁ ଗ୍ରୋ କରିପାରିବେ, ଯେଉଁଥିରେ କି ଆମେ ଅଲରେଡ଼ି ଲେଖିଦେଇଛୁ 5 years warranty on machine and 1 year warranty on motor.
ଭାଇମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଆସି ମହାନ୍ତି ଉଦ୍ୟୋଗ ପହଞ୍ଚି ଯାଇଛୁ। ଭାଇ ଆମ ସହିତ ଅଛନ୍ତି, ଆମକୁ ବୁଲିକି ଦେଖେଇବେ ତାଙ୍କ ପାଖରେ ଷ୍ଟକ୍ ବର୍ତ୍ତମାନ କ'ଣ କ'ଣ ଅଛି। ଭାଇ, ଚାଲନ୍ତୁ ଯିବା, ଦର୍ଶକମାନଙ୍କୁ ଟିକେ ଦେଖେଇବା। ପ୍ରଥମେ ଏଇଠୁ ଷ୍ଟାର୍ଟ କରିବା। ଏଗୁଡ଼ା ଭାଇ, ଏଇଟା କ'ଣ ରହୁଛି ଷ୍ଟକ୍ ଗୁଡ଼ାକ?
ଏଇଟା ମେସିନ୍ର ଆମର ସବୁ ଜିନିଷ ସରଞ୍ଜାମ ଯାହା ଅଛି, ମେସିନ୍ର ସବୁ ଆଇଟମ୍ ରହୁଛି।
କ'ଣ କ'ଣ ସବୁ ମେସିନ୍ର କ'ଣ କ'ଣ?
ମେସିନ୍ର ଆମର ହାଇଡ୍ରୋଲିକ୍ ରହୁଛି, ଆପଣଙ୍କର ପ୍ୟାନେଲ୍ ରହୁଛି, ମେସିନ୍ର ମଟର ରହୁଛି, ମେସିନ୍ର ଅଏଲ୍ ରହୁଛି, ମେସିନ୍ର ବହୁତ ପ୍ରକାର ଡାଇ ରହୁଛି, ହିଟର ରହୁଛି, ସବୁ କିଛି।
ଯିବା ଟିକେ ଡାଏ ପାଖକୁ ଯିବା, ଡାଏରେ କ'ଣ କ'ଣ ଅଛି?
ଚାଲନ୍ତୁ।
ତ ଆଗ ଏଇଠୁ ଆରମ୍ଭ କରିବା ଭାଇ, ଏଗୁଡ଼ା ସବୁ କ'ଣ ରହୁଛି?
ଏଇଟା ଡାଇ ରହୁଛି, ହିଟର ରହୁଛି, ଆପଣଙ୍କର ପାଇପ୍ ରହୁଛି, ନୋଜାଲ ପାଇପ୍ ରହୁଛି, ସବୁ ବହୁତ ପ୍ରକାର ଇକ୍ୱିପମେଣ୍ଟସ୍ ରହୁଛି।
ଆଚ୍ଛା, ତ ଡାଏ, ହିଟର ଇଏ ରହିଲା। ଆଚ୍ଛା, ଏଇ ଯୋଉ ଡବଲ ଡାଏ, ସିଙ୍ଗଲ ଡାଏ, ସବୁ ଏଇ ଡାଏ ଲାଗି?
ସବୁ ଡବଲ ଡାଇ, ଡାଇଟା ଡବଲ ଲାଗିଲା ପରେ ସେଟା ଡବଲ ଡାଇ କହୁଛନ୍ତି, ଆଉ ସିଙ୍ଗଲ ଡାଇ ଆଉ।
ଆଚ୍ଛା, ତ ଏଇଟା ଯେମିତି ଦେଖିପାରୁଥିବେ।
ଏଇଟା ଆପଣଙ୍କର ମଟର ରହୁଛି, ଗଦରେଜ ମଟର ରହୁଛି।
ପୁରା ଗଡରେଜର ମଟର।
ବ୍ରାଣ୍ଡେଡ ମଟର, ବ୍ରାଣ୍ଡେଡ।
ୱାରେଣ୍ଟି ବାଲା ପୁରା?
ୱାରେଣ୍ଟି, ବ୍ରାଣ୍ଡେଡ ପୁରା ଜିନିଷ।
ପୁରା ବ୍ରାଣ୍ଡେଡ ଜିନିଷ ରହୁଛି ନାଇଁ କି?
ଆଜ୍ଞା।
ଆଚ୍ଛା, ଏ ଡାଏଟା କ'ଣ ମ୍ୟାଟେରିଆଲ କ'ଣ ରହୁଛି ଆଜ୍ଞା?
ଡାଏର ମ୍ୟାଟେରିଆଲ ତ ଡାଏ ତ ଆସୁଛି, ମ୍ୟାଟେରିଆଲ ତାର ଡାଏର ଯାହା ଆସେ ମ୍ୟାଟେରିଆଲ ତାର ଆସୁଛି ଆଉ।
ଯଦି ଆମେ ଦେଖିବା ତ ଏଠି ଆଉ ଅନେକ ଗୁଡ଼େ ଜିନିଷ ବି ରହିଛି। ଇଏ ସବୁ କ'ଣ ଆଜ୍ଞା ରହିଛି?
ଆପଣଙ୍କର ଇଏ ବଡ଼ ଡାଇ ରହିଲା, ସିଏ ମଧ୍ୟ ଡାଇ ଅଛି, 7 ଇଞ୍ଚିଆ, 8 ଇଞ୍ଚିଆ, ସବୁ ଯେଉଁ ଭେରାଇଟି ଯାହା
ଭେରାଇଟି ଭେରାଇଟି ଯାହା ଯେମିତିଆ ଡାଏ ଖୋଜିବ ଆପଣ ପାଇପାରିବେ ଏଠି, ନାଇଁ କି?
ଭରପୁର ଭରପୁର ପୁରା ମହଜୁଦ ଅଛି। ଯେକୌଣସି ଲୋକ ଆସିଲେ ଏଠି ଫେରିବାର ନାହିଁ।
କେହି ଫେରିକି ଯିବେନି।
ପ୍ରଶ୍ନ ଉଠୁନି ଫେରିବାର।
ଯିଏ ଆସିବ, ଯାହା ଖୋଜିବ ପାଇବ।
ନିଶ୍ଚିତ। ପେପର ଅଏଲଟା ଦିଆଯାଉଛି ହାଇଡ୍ରୋଲିକ୍ ପାଇଁ, ଏଇଟା ବ୍ରାଣ୍ଡେଡ ଜିନିଷ ଆମର ଆମ୍ର ତେଲ, ଆମର ଅଏଲଟା ଦିଆଯାଉଛି।
ଆଚ୍ଛା, ପୁରା ଅଏଲଟା ଏଇଠି ରହୁଛି ନାଇଁ କି?
ଅଏଲଟା, ହଁ।
ମାନେ ଏଇ ଅଏଲଟା ୟୁଜ୍ କରା
ଏଇଟା ଆମର ଷ୍ଟକ୍ ଅଛି କେବଳ ବର୍ତ୍ତମାନ ଫ୍ୟାକ୍ଟ୍ରି ପାଇଁ। ଆମର ଗୋଦାମରେ ଅଧିକା ଷ୍ଟକ୍ ଅଛି, ଏଠି ଖାଲି କେବଳ ଫ୍ୟାକ୍ଟ୍ରି ପାଇଁ ଯେତିକି ଦରକାର ସେତିକି ଆସେ।
ସେତିକି ରଖାଯାଇଛି। ଗଦା ଗଦା ର ମେଟେରିଆଲ।
ଯେହେତୁ ଆମେ 3 ପ୍ଲାଏ ଅଟୋମେଟିକ୍ ପ୍ଲାଣ୍ଟ, ତେଣୁକରି ଆମେ ଗଦା ଗଦା ନ ରଖିଲେ ଆଜ୍ଞା ଚଲେଇ ପାରିବୁନି ଲୋକଙ୍କୁ। ତେଣୁକରି ଆମେ ସଫିସିଏଣ୍ଟ ଏଠି ର ମ୍ୟାଟେରିଆଲ ମଜୁଦ।
ଟିକେ ଦେଖିନେବା କେମିତି କ'ଣ ର ମେଟେରିଆଲ ଅଛି।
ନିଶ୍ଚିତ, ହଁ।
ଦର୍ଶକମାନଙ୍କୁ ବି ଦେଖେଇଦେବା।
ଆଜ୍ଞା।
ଗଦା ହେଇଛି, ଦେଖିପାରୁଥିବେ ଯୋଉ ର ମ୍ୟାଟେରିଆଲ ରହିଛି। ଆମେ ଗୋଟେ ର ମ୍ୟାଟେରିଆଲ ଆପଣଙ୍କୁ କାଢ଼ିକି ଦେଖେଇବୁ ଟିକେ। ଭାଇ, କାଢ଼ନ୍ତୁ, ଦର୍ଶକମାନଙ୍କୁ ଦେଖେଇବା। ଆପଣ ଏଇ ଯୋଉ ର ମ୍ୟାଟେରିଆଲ ଖୋଜୁଛନ୍ତି, ଏଇ ର ମ୍ୟାଟେରିଆଲ ପାଇଁ ଆପଣ ନିହାତି ଭାବରେ ହଇରାଣ ହେଉଛନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି, ବିଭିନ୍ନ ପ୍ରକାର ଜାଗା ବୁଲୁଛନ୍ତି, କିନ୍ତୁ ର ମ୍ୟାଟେରିଆଲ ପାଉନାହାନ୍ତି। ତ ଆଙ୍କ ପାଖରେ ଦେଖନ୍ତୁ, ଗଦା ଗଦା ର ମ୍ୟାଟେରିଆଲ ରହିଛି। ଯେତେ ପରିମାଣରେ ଚାହିଁବେ ସେତେ ପରିମାଣରେ ଅର୍ଡ଼ର କରି ନେଇପାରିବେ।
ନିଶ୍ଚିତ ଭାବରେ, ଯେତେ ପରିମାଣ। ଆମର ତ ଏଠି ବହୁ ଓଡ଼ିଶାର କୋଣ ଅନୁକୋଣକୁ, ଉପାନ୍ତ ଅଞ୍ଚଳକୁ ବହୁତ ଆଡ଼ୁ ଏଠୁ ମାଲ ଆମର ଯାଉ ଆସିକି ନେଉଛନ୍ତି।
ତ ଏଇଟା କ'ଣ? ଏଇଟା ଯେମିତି ଆମର ସବୁ ପତ୍ର ଡିଜାଇନ ଆସେ, ସେମିତି ଡିଜାଇନ?
ବିଭିନ୍ନ ପ୍ରକାର ଡିଜାଇନ ଅଛି ଆଜ୍ଞା ଏଠି ପତ୍ର।
ଦେଖେଇଦେବା ଦର୍ଶକମାନଙ୍କୁ କ'ଣ କ'ଣ ଡିଜାଇନ ଅଛି।
ବହୁତ। ଏଠି ଦେଖନ୍ତୁ, ସବୁ ଫିଲ୍ମ ଥୁଆ ହେଇଛି।
ଆଚ୍ଛା ଆଚ୍ଛା
ଏଠି ବହୁତ ଭେରାଇଟି ଆସିବ, କଲର କାହାର
ମାନେ ସିଲଭର ହଉ, କଲର ହଉ, କୋଟେଡ ହଉ, ଯୋଉ ପ୍ରକାର ଖଲି ବର୍ତ୍ତମାନ ମାର୍କେଟରେ ଚାଲିଛି, ସବୁ ଭେରାଇଟି ଆପଣ ରଖୁଛନ୍ତି,
ମାର୍କେଟରେ ବିଭିନ୍ନ ପ୍ରକାର ବ୍ୟବସାୟୀ ଅଛନ୍ତି, ବିଭିନ୍ନ ପ୍ରକାର ମାର୍କେଟ ବି ଖୋଜୁଛି। ଯାହାର ଯାହା ଦରକାର, ଯେଉଁ ଭେରାଇଟି ଦରକାର, ଆମେ ସେ ଭେରାଇଟି ଉପଲବ୍ଧ ଏଠି।
ମାନେ ଏଇଟା କ'ଣ ଶାଳ ପଟ୍ଟା ଗୋଟେ କ'ଣ ଲେଖା ହେଇଛି?
ଏଇଟା ଶାଳର, ଏଇଟା ଶାଳ ପଟ୍ଟା, ଏଇଟା ଶାଳ। ଏଇଟା ଦେଖନ୍ତୁ, ଏଇଟା ଶାଳ।
ମାନେ ଶାଳ ଷ୍ଟ୍ରକ୍ଚର ଯୋଉ ପତ୍ର ଆପଣ ମାନେ ଖୋଜୁଛନ୍ତି, କୋଉଠି ପାଇବେନି, ଏଇ ଜାଗାରେ ଆପଣ ପାଇବେ।
ଶାଳ, ଶିଆଳି, ମଲ୍ଟି କଲର, ଡୁଆଲ କଲର, ସବୁ ଜିନିଷ ଏଠି ମିଳିବ।
ତା ଆଗରେ ଗୋଟେ ଭାଇ ଆମେ ଦେଖିଛୁ, କ'ଣ ଗୋଟେ ସେଟା ଗୋଟେ ମେସିନ୍ ଏତେ ବଡ଼ ଲାଗିଛି, କ'ଣ ସେଇଟା?
ଏଇ ଯେଉଁ ମେସିନଟା ଲାଗିଛି, ଏଇଟା ହେଲା 3 ପ୍ଲାଇ ଅଟୋମେଟିକ୍ ପ୍ଲାଣ୍ଟ। ଏଇଟା ଓଡ଼ିଶାରେ ଚାଲନ୍ତୁ, ଚାଲନ୍ତୁ।
ଚାଲନ୍ତୁ ଦେଖେଇବା, ଦର୍ଶକଙ୍କୁ ଦେଖେଇବା। ଆପଣଙ୍କର ମେସିନ୍ ଲାଗିଛି, ଯେମିତିକି ଅଟୋମେଟିକ୍ ସବୁ ପେପର ପ୍ଲେଟ୍ କେମିତି ସବୁ ଯୋଉ କଞ୍ଚା ମାଲ ଗୁଡ଼ା ପ୍ରଡକ୍ସନ ହଉଛି। ଭାଇ ଟିକେ ମେସିନ୍ ବିଷୟରେ କହିବେ। ଭାଇ, ମେସିନ୍ଟା କ'ଣ ରହିଛି?
ଆମର ଦେଖନ୍ତୁ, ଏଇଟା ହେଲା 3 ପ୍ଲାଇ ଅଟୋମେଟିକ୍ ପ୍ଲାଣ୍ଟ। ଯେଉଁ ମେସିନଟା ରହିଛି ଆମର ଏଠି, ପ୍ୟାକିଂ ସିଷ୍ଟମଟା ଦେଖନ୍ତୁ। କୌଣସି ଲୋକ କେମିତି ହଇରାଣ ହରକତ ନ ହେବ, ସେଥିପାଇଁକା ଅଟୋମେଟିକ୍ ଏଠି ରହୁଛି। ଲୁଜ୍ ହେବନି ବାଟରେ। ଲୋକ ଯେଉଁ ଟ୍ରାନ୍ସପୋର୍ଟିଂ ଯିବ ବାଟରେ, ଏଠୁ ବହୁତ ଏରିଆକୁ ଯାଉଛି, କେମିତି ଲୋକଟା ନ ହଇରାଣ ହେବା ଦରକାର।
ମାନେ ଲୋକ ଯେମିତି ହଇରାଣ ନ ହେବେ, ତାଙ୍କ ପାଇଁ ଆପଣ ଫୁଲ ବ୍ୟବସ୍ଥା କରିଛନ୍ତି?
ଫୁଲ ବ୍ୟବସ୍ଥା ପୂର୍ଣ୍ଣ। ଦେଖନ୍ତୁ ଆପଣ ଏଠି।
ମାନେ ଗୋଟେ ଲୋକ ଟୁ ହ୍ୱିଲର ନେଇକି ଆସିଲେ ବି ଆରାମସେ ନେଇକି
ଆରାମସେ ଥୋଇକି ଯାଇପାରିବ, ବାଟରେ କୋଉଠି ହଇରାଣ ହେବନି। ଏଠି ଦେଖନ୍ତୁ, ଏଇଟା ଆମର ପ୍ୟାକିଂ ସିଷ୍ଟମଟା ରହୁଛି। ଏଇଟା ଅଟୋମେଟିକ୍ ପ୍ୟାକିଂରେ ଏଠି ଅଟୋମେଟିକ୍ ପ୍ୟାକିଂ।
କ୍ୟାମେରା ପର୍ସନକୁ ଅନୁରୋଧ କରିବି ପ୍ୟାକିଂ ସିଷ୍ଟମଟା ଦେଖେଇବେ।
ଦେଖନ୍ତୁ, ପୁରା ଟାଇଟ୍ ହେଇକି ଅଟୋମେଟିକ୍ ହେଇଗଲା ପ୍ୟାକିଂ। ଜଣେ ଆରାମସେ ନେଇକି ବି ଯାଇପାରିବ, କେଉଁଠି ତାର ଲୁଜରରେ ପଡ଼ିବାର ନାହିଁ।
ମାନେ ଜଣେ ଲୋକ ଆସିଲେ ବି ଆରାମସେ ଚାଲିଲା।
ଆରାମସେ ନେଇକି ଆଜ୍ଞା।
ଗାଡ଼ିରେ ନଦି ଦେଲା, ସ୍କୁଟିରେ ନଦି ଦେଲା, ନେଇକି ପଳେଇଲା।
ବାଇକ୍ ଟାଣିଲା, ପଛରେ ଚାଲିଲା ଆଜ୍ଞା।
ଆଚ୍ଛା, ତ ପୁରା ସିଷ୍ଟମ କରିକି ଆପଣ ମାନେ ରଖୁଛନ୍ତି ନାଇଁ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇଠି ଦେଖେଇବି, ଭାଇଙ୍କୁ ଦେଖିବା ପାଇଁ ଚାହିଁବି। ଏଇଠି ଦେଖନ୍ତୁ କେମିତି ପ୍ରଡକ୍ସନ ଚାଲିଛି। ଭାଇ ବି ପ୍ରଡକ୍ସନ ବିଷୟରେ କହିବେ। ପୁରା ଷ୍ଟାର୍ଟିଂରୁ ଆମେ ଦେଖେଇ ଦେଖେଇ ଆସିବା। ତ ଇଏ ଯେମିତି ଦେଖିପାରୁଥିବେ, ଇଏ ସବୁ ଅଟୋମେଟେଡ୍ ଯେମିତି ହେଇ ହେଇ କଟି କଟି ଚାଲିଛି ନାଇଁ?
ଆଜ୍ଞା।
ମାନେ ଅଟୋମେଟିକ୍ ସବୁ କଟି କଟି।
ଆଜ୍ଞା, ସବୁ ଅଟୋମେଟିକ୍। ଏଇଟା 3 ପ୍ଲାଏ ଅଟୋମେଟିକ୍ ପ୍ଲାଏ।
ଆଚ୍ଛା, ତ ଏଇଠି ବି ଦେଖିପାରୁଥିବେ କେତେ ଭେରାଇଟିର ରୋଲ ସବୁ ରହିଛି।
ଏଠି ଦେଖନ୍ତୁ କେତେ ପ୍ରକାର ଭେରାଇଟି।
ରୋଲ ସବୁ ରହିଛି।
ବହୁତ ଭେରାଇଟିର ଅଛି। ଆହୁରି ଗୋଦାମରେ ଅଲଗା ଜାଗା ଷ୍ଟକ୍ ଅଛି, ଯେତିକି ଦରକାର। ଏଇଟା ସାମ୍ପୁଲ ଭଳିଆ ରହିଛି, ୟୁଜ୍
ମାନେ ଗୋଟେ ଲୋକ ଆସିଲେ ଆପଣଙ୍କଠୁ ସଫିସିଏଣ୍ଟ କଞ୍ଚା ମାଲ ନେଇକି
ଭରପୁର। ଆପଣ ତ ଦେଖୁଛନ୍ତି, ଆପଣ ବି ଆପଣ ପେପର ଦେଖନ୍ତୁ କେତେ ଷ୍ଟକ୍ ରହିଛି। ପେପର ପୁଣି ଆସୁଛି ଯାଉଛି, ବହୁତ ଷ୍ଟକ୍ ରହିଛି।
ଆଚ୍ଛା, ସେଟା ଯୋଉ ଆଜ୍ଞା କ'ଣ ରହୁଛି ସେଇଟା ଯୋଉ ସାଇଡରେ?
ଏଇଟା ଆମର ଲାମିନେସନ୍। ଏଇ ଯେଉଁ ପେପରଟା ଆପଣ ଆଣୁଛନ୍ତି, ଏଇଟା ଲାମିନେସନ୍ ହେଲା ପରେ ଏଠି ଆପଣ କରେଗେସନ୍ ଏଥିରେ ଚଢ଼ିବ। ଏଥିରେ ଚଢ଼ିଲା ପରେ ସେଠି ଆପଣଙ୍କର କମ୍ପ୍ଲିଟ୍ ର ମେଟେରିଆଲଟା ବାହାରିବ।
ଲାମିନେସନ ହେଲା ପରେ ଏଇଟା ହଉଛି ଲାମିନେସନ?
ଆଜ୍ଞା।
ମାନେ ଆଗ ଏଇଟା ର ମେଟେରିଆଲଟା ବାହାରିବ ନା କ'ଣ?
ନାଇଁ, ଏଠି ଲାମିନେସନ୍ ହେଲା ପରେ ସେ ଫିଲ୍ମଟା ଚଢ଼ିଲା ପରେ ଆପଣଙ୍କର ଏଠି କରେଗେସନ୍ ହେଇକି ଏଠି ବାହାରିବ। ଯେଉଁ କଟିଛି ଆପଣ ଦେଖିଲେ, ସେ ଲାଷ୍ଟରେ ବାହାରୁଛି।
ମାନେ ଟୋଟାଲ ପ୍ରଡକ୍ଟ ଏଠି କଟା ହେଇଛି। ଭାଇ, ଏଇଠି ଦେଖିବା ପରେ ଲକ୍ଷାଧିକ ରୋଲ ଥୁଆ ହେଇଛି।
ଦେଖନ୍ତୁ, ଇଏ ଲୋକ ଏ କାମ ଚାଲିଛି, ପୁଣି ଆସୁଛି ଯାଉଛି। ଏସବୁ ଦେଖନ୍ତୁ, ଆମର ଭରପୁର ମହଜୁଦ, ମାନେ ଷ୍ଟକ୍ଟା ପୁରା ସଫିସିଏଣ୍ଟ ରଖିବାକୁ ପଡ଼ୁଛି।
ମାନେ ଗୋଟେ ଲୋକ ଆସିବ ତ ଭରପୁର ପାଇପାରିବ ନାଇଁ କି?
ଆଜ୍ଞା, ନିଶ୍ଚିତ।
ଭାଇ, ଯେମିତି ଆମେ ଦେଖିପାରୁଛୁ ଏଇଠି ଆପଣଙ୍କର ଗୋଟାଏ ମେସିନ୍ ପଡ଼ିଛି। ଏସବୁ ମେସିନରେ କ'ଣ ବର୍ତ୍ତମାନ ଖଲି ତିଆରି ଚାଲିଛି?
ଏ ବର୍ତ୍ତମାନ ଆପଣଙ୍କର ଯେଉଁଟା ଫିନିଶ୍ ପ୍ରଡ଼କ୍ଟଟା ଏଠି ବାହାରୁଛି, ଯେଉଁଟା ଅର୍ଡ଼ର ଅଛି, ଏଇଟା ଫିନିଶ୍ ପ୍ରଡ଼କ୍ଟଟା ବାଡ଼ା ଚାଲିଛି।
ମାନେ ଆପଣ ବି ଅର୍ଡର ନେଇକି ବି ମାନେ
ହଁ, ଆମର ଯାଉଛି। କେଉଁଝରର ଅର୍ଡ଼ର ଅଛି, ବହୁତ କେଉଁଝର ଅର୍ଡ଼ର ଅଛି, ଗୋଟେ ଟ୍ରିପ୍ ଅଛି, ସେ ଯିବ, ବହୁତ ଆଡ଼କୁ ଯାଉଛି।
ତ ଦେଖିପାରୁଥିବେ, ଯେମିତି ଆମେ ଦେଖେଇବା ଦର୍ଶକମାନଙ୍କୁ କେତେ ସୁନ୍ଦର ଫିନିଶ ହେଇକି ଖଲି ବାହାରୁଛି। ଦେଖନ୍ତୁ କେତେ ସୁନ୍ଦର ଫିନିଶ ହେଇଛି ନାଇଁ?
ଏଇଟା ସ୍ମଲ୍ ପତା ଯାଉଛି। ଆଉ ବହୁତ ବହୁତ ସବୁ ଜିନିଷ ଆମର ସୁନ୍ଦର ଜିନିଷ ଆଉ ଫିନିସିଂ ଆଇଟମ୍ ଏଠି ଆପଣ ପାଇବେ।
ଭାଇ, ଇଏ ତ ପୁରା ମାର୍କେଟରେ ରେଡି ହେଇକି ଥୁଆ ହେଇଛି, ପୁରା ଜରି ପ୍ୟାକିଂ ହେଇକି।
ଶୁଣନ୍ତୁ, ଯେମିତି ଆପଣଙ୍କ ଖାଦ୍ୟ କ୍ଷେତ୍ରରେ ଯେମିତି ହାଇଜେନିକ୍ ୱେରେ ଖାଦ୍ୟ ବାଣ୍ଟୁଛନ୍ତି ବା ବନାଉଛନ୍ତି, ଏଠି ବି ସେମିତି ପେପର ପ୍ଲେଟ୍ରେ ଆମେ ହାଇଜେନିକ୍ ୱେରେ ଫିନିଶ୍ ପ୍ରଡ଼କ୍ଟ ଆପଣଙ୍କୁ କେହି ଦେବେନି। ଏ ଫିନିଶ୍ ପ୍ରଡ଼କ୍ଟଟା ସେଠି ଦେଖନ୍ତୁ, ଏଠି ଗଦା ହେଉଛି, ଏଠି ପିଲା କାମ ସବୁ ଯେଉଁ ଚାଲିଛି ସମସ୍ତେ ଯେ ଯାହାର ଆପଣ ଲୋକ ହଇରାଣ ହେବନି, ମାନେ ତାକୁ ଧରିକି ନେବାକୁ ବି ଆପଣଙ୍କର ଅସୁବିଧା ହେବାନି।
ମାନେ ପୁରା ଜରି ଫରି ପ୍ୟାକ୍ ହେଇକି ମିଳୁଛି।
ଏସବୁ ଜିନିଷ ଯେଉଁ ପୁରା ଫିନିଶ୍ ପ୍ରଡ଼କ୍ଟ ହେଇକି ନେବା।